ଶ୍ୱଶୁର ଘର ଉପରେ ଜ୍ୱାଇଁର ବୋମାମାଡ଼। ସ୍ୱାମୀ ସ୍ତ୍ରୀ କଳିରୁ ବୋମାମାଡ଼, ପାରିବାରିକ କଳହରୁ ବୋମା ଫୁଟାଇଦେଲା ଜ୍ୱାଇଁ। ଦିଗପହଣ୍ଡି ଥାନା କୁଶପଡା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଉଡ଼ିଗଲା ଘର ଛପର, ଭାଙ୍ଗିଗଲା ପଡ଼ୋଶୀ ଘରର କାନ୍ଥ। ଅଘଟଣ ବେଳେ ଘରେ ନଥିଲେ ସ୍ତ୍ରୀ, ଅଳ୍ପକେ ବର୍ତ୍ତିଲେ ପଡ଼ୋଶୀ। ବୋମା ଫୁଟାଇଥିବା ଅଭିଯୁକ୍ତ ସ୍ୱାମୀକୁ ଉଠାଇ ନେଇଛି ଦିଗପହଣ୍ଡି ପୋଲିସ। ଇଏ ବଡ଼ ଖବର ଆସି ପହଞ୍ଚୁଛି, ଶ୍ୱଶୁର ଘର ଉପରେ ଜ୍ୱାଇଁର ବୋମାମାଡ଼। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ନାରାୟଣ ସେଠୀ। ନାରାୟଣ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ଦିଗପହଣ୍ଡି ଥାନା ଅନ୍ତର୍ଗତ କୁଶପଡା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିଜ ଜ୍ୱାଇଁ ସ୍ତ୍ରୀ ଘର ବା ଶ୍ୱଶୁର ଘର ଉପରେ ବୋମା ଫାଟ ଫୁଟିଥିବା ଘଟଣା ନିଶ୍ଚିତ ଭାବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେତେବେଳେ ସ୍ୱାମୀ ସୁରେନ ଦୋରା ସ୍ତ୍ରୀ ଗୀତା ଦୋରା କୁଶପଡା ଗ୍ରାମର ଝିଅ ସୀତା ଦୋରାଙ୍କୁ ବିବାହ କରିଥିଲେ 7 ବର୍ଷ ତଳେ। କୌଣସି ପାରିବାରିକ କଳହରୁ ସେ ଶ୍ୱଶୁର ଘର ଗ୍ରାମ ବା କୁଶପଡା ଗ୍ରାମକୁ ଆସିଯାଇଥିଲେ। କୌଣସି ଖବର ନ ଦେଇ ହଠାତ୍ ତାଙ୍କ ସ୍ୱାମୀ ସୁରେନ ଦୋରା ସମ୍ବଲପୁରରୁ ଆସି କୁଶପଡା ଗ୍ରାମରେ ରାଗି ଯାଇ ଶ୍ୱଶୁରଙ୍କ ସହିତ ଝଗଡା କରିଥିଲେ ଏବଂ ଚାଲି ଯାଇଥିଲେ। କିନ୍ତୁ ଆଜି ହଠାତ୍ ଗୀତା ଦୋରା ଯୋଉଠି ରହୁଥିଲେ ଘରେ, ସେଠି ବୋମା ମାଡ଼ କରିଥିଲେ। ଏ ବୋମା ମାଡ଼ରେ ସମ୍ପୂର୍ଣ୍ଣ ଗୀତା ଦୋରା ଯୋଉଠି ରହୁଥିଲେ ବା ସୁରେନ ଦୋରାଙ୍କ ଶ୍ୱଶୁର ଘର ଯୋଉଠି ରହୁଥିଲେ ଗୀତା ଦୋରା ତାଙ୍କ ସ୍ତ୍ରୀ, ପୁରା ସମ୍ପୂର୍ଣ୍ଣ ଘର ନଷ୍ଟ ହେଇଯାଇଛି। ତାଙ୍କ ପଡ଼ିଶା ଘର ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। କିନ୍ତୁ ସବୁଠୁ ବଡ ଆଶ୍ଚର୍ଯ୍ୟର କଥା ହେଉଛି, ସ୍ୱାମୀ ସ୍ତ୍ରୀ ପାରିବାରିକ କଳହରେ ଏଇଠି ଛୋଟିଆ ଘଟଣାରୁ ବା ଝଗଡାରୁ ଆଜି ବମ୍ ଘଟଣା ନିଶ୍ଚିତ ଭାବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ ସଙ୍ଗେ ସଙ୍ଗେ ପୋଲିସ ଖବର ପାଇ ଦିଗପହଣ୍ଡି ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚିଛି ଏବଂ ଯେଉଁ ଅଭିଯୁକ୍ତ ବା ଯିଏ ବୋମା ମାଡ଼ କରିଛନ୍ତି ଜ୍ୱାଇଁଙ୍କୁ ଗିରଫ କରିଛନ୍ତି, ପଚରା ଉଚରା କରାଯାଉଛି। ପ୍ରକୃତ ଏଇ ଯୋଉ ପାରିବାରିକ କଳହ ରହିଛି ନା ପ୍ରକୃତ ଆଉ ସବୁ କଣ ଘଟଣା ରହିଛି
ତମାମ ଦିଗକୁ ନେଇ ପୋଲିସ ତଦନ୍ତ କରିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ।